କଂଗ୍ରେସକୁ ମୋଦୀଙ୍କ ଭୟ ଘାରିଛି ଏବଂ ମୋଦିଙ୍କୁ ଗାଳିଦେଲେ, ଅମିତ୍ ଶାହାଙ୍କୁ ଗାଳିଦେଲେ ଯଦି ତାଙ୍କୁ ସାନ୍ତ୍ୱନା ମିଳୁଛି ବା ତାଙ୍କୁ ସେଥିରେ ସେ ଯଦି ଆତ୍ମସନ୍ତୋଷ ଲାଭ କରୁଛନ୍ତି, ତାହେଲେ ଗାଳି ଦିଅନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ କଂଗ୍ରେସ ସମୟରେ, କଂଗ୍ରେସ ଶାସନ ସମୟରେ ଭାରତରେ ଅଧିକ ଏଇ ଯେଉଁ ଡ୍ରଗ୍ସ କାରବାର ହିଁ ହେଇଥିଲା, ଆରମ୍ଭ ହେଇଥିଲା ଏବଂ ତାହା ବ୍ୟାପକ ହେଉଥିଲା। ଆଜି ଭାରତ ସରକାର, ମୋଦି ସରକାରଙ୍କ ସମୟରେ କିଭଳି ଭାବରେ ସେଇଟା ଚେକ୍ ହେଇଛି ଏବଂ ଯେଉଁଟା ଧରା ହେଇଛି ବୋଲି କହୁଛନ୍ତି, ଏ ପ୍ରମାଣିତ ହେଇଛି ଯେ ଆଗେ ଯେମିତି ଧରା ହେଉନଥିଲା, ଏ ବ୍ୟାପକ କାରବାର ହେଉଥିଲା, ଆଜି ମୋଦିଙ୍କ ସରକାରରେ ଧରା ହେଉଛି। ଅନ୍ୟପକ୍ଷରେ ମଧ୍ୟ ପାକିସ୍ତାନରୁ ଡ୍ରଗ୍ସ ଆସୁଛି। ପାକିସ୍ତାନରୁ ଡ୍ରଗ୍ସ କେଉଁ ବାଟରେ ଆସୁଛି, କେଉଁ ରାସ୍ତାରେ ଆସୁଛି? ଯଦି କଂଗ୍ରେସ ନେତା ସ୍ୱୟଂକୁ ମାଲୁମ ନାହିଁ, ତାହେଲେ ସେ ପଞ୍ଜାବ ସରକାରଙ୍କୁ ପଚାରନ୍ତୁ। ତାଙ୍କ ପଞ୍ଜାବରେ ତାଙ୍କର ସରକାର ଅଛି, କେଉଁ ବାଟରେ ପାକିସ୍ତାନରୁ ଡ୍ରଗ୍ସ ଆସୁଛି କମ୍ ସେ କମ୍ ସେ ପଞ୍ଜାବ ସରକାରଙ୍କୁ ପଚାରନ୍ତୁ। ଏଠି ଓଡ଼ିଶାରେ ବି ଡ୍ରଗ୍ସ କାରବାର ହେଉଛି। ଓଡ଼ିଶାରେ ଡ୍ରଗ୍ସ କାରବାର କେଉଁ ରାସ୍ତାରେ ଆସୁଛି? ୱେଷ୍ଟବେଙ୍ଗଲ ରାସ୍ତାରେ, ବାଂଲାଦେଶରୁ ହେଉ ବା ପାକିସ୍ତାନରୁ ହେଉ, ପଶ୍ଚିମବଙ୍ଗ ଦେଇକି ଆସୁଛି। ଆପଣ ଦେଖିଦିଅନ୍ତୁ ଯେ କେଉଁଠି ଯେ ବିଜେପି ଶାସିତ ଷ୍ଟେଟ୍ ଇଏ କଥା ହେଉନି, ଯେଉଁଠି କଂଗ୍ରେସ ଶାସିତ ସେଇଠି ବେଶୀ ହେଉଛି ଏ କଥା। ତ ଆଜି ଧରା ହେବା କାରଣରୁ ଆଜି ଯେଉଁ ଅଭିଯୋଗ ଆସିଛି, ଏ ଅଭିଯୋଗ ନେଇ ମାନେ କଂଗ୍ରେସର ଅବସ୍ଥା ଏହା, ମଞ୍ଚାରୁ ପଡ଼ି ମାମୁ ମଲା ଭଳି ଅବସ୍ଥା କଂଗ୍ରେସର ହେଲାଣି ଯେ ମୋଦିକୁ ଗାଳି ଦେବା ଏବଂ ଗାଳି ଦେଇକି ଯଦି ଆତ୍ମସନ୍ତୋଷ ପାଉଛନ୍ତି, ତାହେଲେ ଆମର କିଛି କହିବାର ନାହିଁ।